ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଥିଲେ ସାବଧାନ, ଭଲ ଭାବରେ ଯାଞ୍ଚ କରି କିଣନ୍ତୁ ଗାଡ଼ି। ତରବରିଆ ଭାବେ କିଣନ୍ତୁ ନାହିଁ ଗାଡ଼ି। ଅନେକ ସମୟରେ ଲୋକଙ୍କ ପାଇଁ ନୂଆ ଗାଡ଼ି କିଣିବା ସମ୍ଭବ ହୁଏ ନାହିଁ ଏବଂ ସେମାନେ ସେମାନଙ୍କର ଗାଡ଼ି ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି। ଏପରି ପରିସ୍ଥିତିରେ ସେମାନେ ସେକେଣ୍ଡ ହ୍ୟାଣ୍ଡ କିମ୍ବା ପୁରୁଣା କାର୍ ଆଡ଼କୁ ମୁହାନ୍ତି। ଅନେକ ସମୟରେ ଆମେ ଏକ ଭଲ ଏବଂ କାର୍ଯ୍ୟକ୍ଷମ ଅବସ୍ଥାରେ ଥିବା ଗାଡ଼ି ପାଇଥାଉ, କିନ୍ତୁ କିଛି ଦିନ ପରେ ସମସ୍ୟା ଦେଖାଦିଏ ଏବଂ ତାପରେ ଆମେ ଭାବୁ ଆମେ କେଉଁଠି ଫସିଗଲୁ। ଏହାକୁ ଏଡ଼ାଇବା ପାଇଁ କିଛି ବିଶେଷ ଦିଗ ଉପରେ ଧ୍ୟାନ ଦେବା ଜରୁରୀ। ସେକେଣ୍ଡ ହ୍ୟାଣ୍ଡ କାର କିଣିବା ସମୟରେ ପ୍ରଥମେ କାରକୁ ଭଲ ଭାବେ ଯାଞ୍ଚ କରିନେବେ। ଗାଡ଼ି ଯାଞ୍ଚ କରିବା ପାଇଁ ଆପଣ ଜଣେ ମେକାନିକଙ୍କ ସାହାଯ୍ୟ ନେଇପାରିବେ। ଯଦି ଗାଡ଼ିରେ କିଛି ସମସ୍ୟା ଅଛି, ତେବେ ଆପଣ ମୂଲ୍ୟ ବିଷୟରେ ଆଲୋଚନା ବି କରିପାରିବେ। ନିଶ୍ଚିନ୍ତ କରନ୍ତୁ ଯେ ଓଡୋମିଟର ସହିତ କୌଣସି ପ୍ରକାରର ହେରଫେର କରାଯାଇ ନାହିଁ। ଷ୍ଟିୟରିଂ, ଗିୟର ନବ୍ ଏବଂ ସିଟ୍ର କ୍ଷୟକ୍ଷତି ଦେଖି ଆପଣ ପ୍ରକୃତ ମାଇଲେଜ ଆକଳନ କରିପାରିବେ। ଦେଖନ୍ତୁ ଷ୍ଟାର୍ଟ କଲାବେଳେ କିଛି ଅସୁବିଧା ହେଉଛି ନା ନାହିଁ। ସାଇଲେନ୍ସରରୁ କୌଣସି କଳା କିମ୍ବା ନୀଳ ରଙ୍ଗର ଧୂଆଁ ବାହାରିବା ଉଚିତ ନୁହେଁ ଏବଂ ଇଞ୍ଜିନ୍ କୌଣସି ଅସ୍ୱାଭାବିକ ଶବ୍ଦ କରୁନି କି ତେଲ ଲିକ୍ ହେଉନି ତ। ବନେଟ୍ ଖୋଲି କୁଲେଣ୍ଟ ଏବଂ ବ୍ରେକ୍ ଅଏଲ୍ ଲେଭେଲ୍ ଯାଞ୍ଚ କରନ୍ତୁ। ଖରାରେ ଗାଡ଼ିଟିକୁ ପାର୍କ କରନ୍ତୁ ଏବଂ ଯାଞ୍ଚ କରନ୍ତୁ ଯେ ବିଭିନ୍ନ ଅଂଶରେ ରଙ୍ଗ ଅଲଗା ଅଲଗା ଦେଖାଯାଉଛି କି। ସମ୍ଭବତଃ ଦୁର୍ଘଟଣା ପରେ ଗାଡ଼ିର କିଛି ଅଂଶ ପୁନଃ ରଙ୍ଗ କରାଯାଇଥିବ। ଡୋର୍ ଏବଂ ବନେଟ୍ ମଧ୍ୟରେ ଥିବା ଫାଙ୍କ ସମାନ ହେବା ଉଚିତ। ଅସମାନ ଫାଙ୍କ ସୂଚାଇଥାଏ ଯେ ଗାଡ଼ିଟି ପୂର୍ବରୁ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଗାଡ଼ି ଭିତରେ ବସି AC, heater, music system, power window, wiper ଏବଂ ସମସ୍ତ ଲାଇଟ୍ ଯାଞ୍ଚ କରନ୍ତୁ। ସିଟ୍ଗୁଡ଼ିକର ଅବସ୍ଥା ଏବଂ ସିଟ୍ ବେଲ୍ଟର କାର୍ଯ୍ୟକ୍ଷମତା ଯାଞ୍ଚ କରନ୍ତୁ। ଗାଡ଼ିର ଇନସୁରାନ୍ସ ପେପର ଏବଂ ଆରସି ଭଲ ଭାବରେ ଯାଞ୍ଚ କରିବା ଜରୁରୀ। ଗାଡ଼ିର ଇଞ୍ଜିନ୍ ନମ୍ବର ଏବଂ ଚେଚିସ୍ ନମ୍ବର କପିରେ ଦିଆଯାଇଥିବା ନମ୍ବର ସହିତ ମେଳ ଖାଉଛି ନା ନାହିଁ ଦେଖନ୍ତୁ। ଏପରି ଗାଡ଼ି କିଣିବା ପୂର୍ବରୁ ଗାଡ଼ିର ହିଷ୍ଟ୍ରି ଯାଞ୍ଚ କରିବା ନିହାତି ଜରୁରୀ। କାର୍ ବିଷୟରେ ଅନେକ ସୂଚନା ଅନଲାଇନରେ ଉପଲବ୍ଧ। କାରର ହିଷ୍ଟ୍ରି ଯାଞ୍ଚ କରିବା ଦ୍ୱାରା ଜଣାପଡ଼େ ଯେ କାରଟି କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଛି କି ନାହିଁ ଏବଂ ସର୍ଭିସ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି କି ନାହିଁ। ଗାଡ଼ି କିଣିବା ପରେ ନିଶ୍ଚିତ କରନ୍ତୁ ଯେ ଆରସି ଆପଣଙ୍କ ନାଁରେ ସ୍ଥାନାନ୍ତରିତ ହୋଇଛି। ଯଦି ଗାଡ଼ିଟି ଅନ୍ୟ ରାଜ୍ୟରେ ପଞ୍ଜୀକୃତ, ତେବେ ଏନ୍ଓସି ଆବଶ୍ୟକ। ଯଦି ପୂର୍ବ ମାଲିକଙ୍କ ଦ୍ୱାରା କାରଟି ଲୋନ୍ରେ କିଣାଯାଇଥାଏ, ତେବେ ମଧ୍ୟ ଏନ୍ଓସି ମଧ୍ୟ ଆବଶ୍ୟକ। ଗାଡ଼ି ବୀମା ପଲିସି ତୁରନ୍ତ ଆପଣଙ୍କ ନାଁରେ ଟ୍ରାନ୍ସଫର ହେବା ଉଚିତ। ଯଦି ବୀମା ପଲିସି ପୂର୍ବ ମାଲିକଙ୍କ ନାଁରେ ଥାଏ, ତେବେ ଆରସି ଆପଣଙ୍କ ନାଁରେ ଥିଲେ ମଧ୍ୟ ବୀମା ପଲିସି ବାତିଲ ହୋଇଯାଏ। ଏକ ଅଧିକୃତ ସର୍ଭିସ ସେଣ୍ଟରରୁ ଗାଡ଼ିର ସର୍ଭିସ ହିଷ୍ଟ୍ରି ବାହାର କରନ୍ତୁ। ଏହା ଆପଣଙ୍କୁ ଜଣାଇବ ଯେ ଗାଡ଼ିଟି ଠିକ୍ ସମୟରେ ସର୍ଭିସିଂ ହୋଇଛି କି ନାହିଁ ଏବଂ କେତେ ଅଂଶ ବଦଳାଯାଇଛି। ଅନଲାଇନରେ ଯେପରିକି କାର୍ ଦେଖୋ, କାର୍ସ 24 ଏବଂ ସ୍ପିନିରେ ସମାନ ମଡେଲ, ଇୟର ଏବଂ ମୂଲ୍ୟ ଯାଞ୍ଚ କରନ୍ତୁ ଏବଂ ସେହି ଅନୁସାରେ ଚିନ୍ତା କରନ୍ତୁ। କୌଣସି ଟ୍ରାଫିକ୍ ଚାଲାଣ କିମ୍ବା କୋର୍ଟ ମାମଲା ବିଚାରାଧୀନ ଅଛି କି ନାହିଁ, ତାହା ଦେଖିବା ପାଇଁ ଗାଡ଼ି ନମ୍ବର ବ୍ୟବହାର କରି ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଯାଞ୍ଚ କରିପାରିବେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।